ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆପଣମାନଙ୍କୁ କହିବି ଆପଣମାନେ କିଏ କେଉଁ ରଙ୍ଗ ଆଦୌ ବ୍ୟବହାର କରିବା କଥା ନୁହେଁ, ଯେଉଁ ରଙ୍ଗ ଆପଣଙ୍କର ବହୁତ କିଛି ବାଧା ବିଘ୍ନ ଏବଂ କଷ୍ଟ ଦେଇଥାଏ, କେଉଁ ରଙ୍ଗ ଆପଣଙ୍କ ପାଇଁ ପ୍ରକୃତରେ ଅଶୁଭ ସେ ବିଷୟରେ କହିବି। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 19 ତାରିଖ ଅଗଷ୍ଟ ମାସ 2023 ମସିହା ଶନିବାର ଅଛି। ଶ୍ରାବଣ ମାସର ଶୁକ୍ଳପକ୍ଷ ଅଛି, ଶ୍ରାବଣ ଶୁଦ୍ଧ ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ସିଂହ ରାଶିରେ ସକାଳ 5:40 ପର୍ଯ୍ୟନ୍ତ, ତାପରେ ଆସିଯିବେ କନ୍ୟା ରାଶିକୁ। ତିଥି ହେଉଛି ତୃତୀୟା, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ସକାଳ 8:40ରୁ 10:15 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। କୌଣସି ଶୁଭ କାର୍ଯ୍ୟ ଏହି ସମୟରେ ନ କରିବାଟା ଠିକ୍ ରହିବ। ସକାଳ 11:50ରୁ 1:06 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। କିଛି ବି ଶୁଭ କାର୍ଯ୍ୟ ଏହି ସମୟରେ ଆପଣ କରିପାରିବେ। ପୋଟଳ ଯଦି ଖାଦ୍ୟରେ ନେଉଛନ୍ତି ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଖରାପ ରହିବ। ତେଣୁ ଆଜି ତୃତୀୟା ରହିଛି, ଖାଦ୍ୟରେ ପୋଟଳ ନ ଖାଇବାଟା ଠିକ୍। ବୃଷ, ସିଂହ, କନ୍ୟା ରାଶିର ଆଜି ଘାତବାର ଅଛି। କର୍କଟ ଏବଂ ମକର ରାଶିର ସକାଳ 5:40 ପର୍ଯ୍ୟନ୍ତ ଘାତଚନ୍ଦ୍ର ରହିଛି। ଏହାପରେ ବୃଷ ରାଶିର ଘାତଚନ୍ଦ୍ର ରହିଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ସକାଳ 5:40 ପରେ କନ୍ୟା ରାଶିକୁ ଚନ୍ଦ୍ରମା ଆସୁଛନ୍ତି। ତେଣୁ ମେଷ ରାଶି, କର୍କଟ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି ଏବଂ ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଆଜି ହେଉଛି ବିଶ୍ୱ ଫଟୋଗ୍ରାଫି ଦିବସ। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ମନ ବିଲକୁଲ ବି ଠିକ୍ ରହିବନି। ବହୁତ ପ୍ରକାରର କଥା ମନକୁ ବ୍ୟତିବ୍ୟସ୍ତ କରିବ, ଡିଷ୍ଟର୍ବ ରହିବେ। ପାରିବାରିକ ସମସ୍ୟା ଦେଖାଦେବ, ବ୍ୟବସାୟରେ କିଛି ସମସ୍ୟା ଦେଖାଦେଇପାରେ। ଶିକ୍ଷାକୁ ନେଇ ଷ୍ଟୁଡେଣ୍ଟମାନଙ୍କ ମନରେ କଷ୍ଟ ଆସିବ। ପାଠପଢ଼ା ଠିକ୍ ଭାବରେ କରିନଥିବେ, କିଏ କ'ଣ ଟିଚର କ'ଣ କହିବେ, ପ୍ୟାରେଣ୍ଟସ୍ କ'ଣ କହିବେ, ତ ଷ୍ଟୁଡେଣ୍ଟମାନଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ ବାଧା କିଛି ସୃଷ୍ଟି ହେବ। ପରିବେଶର କିଛି ନେଗେଟିଭ୍ ଇମ୍ପାକ୍ଟ ଆପଣଙ୍କ ଉପରେ ପଡ଼ିପାରେ। ଆପଣଙ୍କର ଏନଭାୟରମେଣ୍ଟରେ କିଛି ସମସ୍ୟା ଆସିବ, କିଛି ଦଣ୍ଡ ମିଳିପାରେ ଆପଣଙ୍କୁ। ପରିଶ୍ରମ ବହୁତ ଅଧିକ ରହିବ। ଗୋଟିଏ କାର୍ଯ୍ୟକୁ ସାରି ନଥିବେ, ଆଉ ଏକ କାର୍ଯ୍ୟ ଆପଣଙ୍କର ସାମ୍ନାକୁ ଆସିପାରେ। କିଛି ସମସ୍ୟା ରହିଛି ଆପଣଙ୍କ ପାଇଁ। ଖର୍ଚ୍ଚ ବହୁତ ବଢ଼ିବ। ମାଙ୍କୁ ନେଇ କିଛି, ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଭିତରେ ପଡ଼ିପାରନ୍ତି। ମାଙ୍କ ସହିତ ଆଜି ସୁନ୍ଦର ସୁନ୍ଦର କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବେ, କିନ୍ତୁ ମାଙ୍କୁ ଆଜି କିଛି କଥା କହିବେ ନାହିଁ, ମାଙ୍କ ଉପରେ ରାଗିବେ ନାହିଁ। ଆଜି ମାଙ୍କୁ ବହୁତ ସମ୍ମାନ ଦେବେ, ଭଲ ପାଇବା ଦେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଙ୍କୁ କାର୍ଯ୍ୟରେ ସାହାଯ୍ୟ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ବୃଷ ରାଶି, ମନ ଭିତରେ ବହୁତ କିଛି ଖୁସି ଆପଣଙ୍କର ଆସିବ। ପ୍ରତ୍ୟେକଟି କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ନୂତନ କାର୍ଯ୍ୟ କରିବା ପାଇଁ ମନରେ ଆଗ୍ରହ ବଢ଼ିବ। ମିଟିଂ ଆଜି ବହୁତ ଭଲ ହେବ। କୌଣସି ଜାଗାରେ ଗେଟ୍ ଟୁଗେଦର, ବନ୍ଧୁ ମିଳନ, ଅତିଥି ରୂପରେ ଯାଇପାରନ୍ତି, ସମ୍ମାନିତ ହୋଇପାରନ୍ତି। ଯେଉଁ ଆଶା, ଅଭିଳାଷା ଏବଂ ଆକାଂକ୍ଷା ମନରେ ନେଇ ସେ ଜାଗାକୁ ଯାଇଥିଲେ, ପୂର୍ଣ୍ଣ ରୂପରେ ଆପଣଙ୍କୁ ସଫଳତା ମିଳିଯିବ। ବହୁତ ଜଣଙ୍କର ଭଲ ପାଇବା ଆଜି ଆପଣଙ୍କୁ ମିଳିବ। କେହି ଆଜି ଆପଣଙ୍କୁ ଦାମୀ ଉପହାର ଆପଣଙ୍କୁ ଆଜି ମିଳିପାରେ। ଲଙ୍ଗ ଡ୍ରାଇଭରେ ଯାଇପାରନ୍ତି। ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା, କଳା କ୍ଷେତ୍ରରେ ରୁଚି ରଖିବା ବା କଳା କ୍ଷେତ୍ରରେ କିଛି ଶିଖିବା, ଇଏ ସବୁ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ବହୁତ କିଛି ସପୋର୍ଟ ସିଷ୍ଟମ ଆଜି ପ୍ରତ୍ୟେକଟି କ୍ଷେତ୍ରରେ ଆପଣଙ୍କୁ ମିଳିଯିବ। କୌଣସି ଜାଗାରେ ଆପଣଙ୍କ ପ୍ରତି ସପୋଜ କିଛି ଅନ୍ୟାୟ ହେଇଥିଲା ବା ଭୁଲ ବୁଝାମଣାରେ କିଛି ସମ୍ପର୍କ ହଜି ଯାଇଥିଲା, କଟି ଯାଇଥିଲା, ସେ ସମ୍ପର୍କ ପୁନର୍ବାର ଆପଣଙ୍କ ପାଖକୁ ଫେରି ଆସିବ। ତୀର୍ଥ ଭ୍ରମଣରେ ଯାଇପାରନ୍ତି। କୌଣସି ଜାଗାକୁ ଯିବା ପାଇଁ ଆପଣ ଟିକେଟ୍ କରିପାରନ୍ତି।
ସନ୍ତାନ ସୁଖ ମଧ୍ୟ ମିଳିବ, ସନ୍ତାନ କଷ୍ଟ ମଧ୍ୟ ଦୂର ହେବ। ଆପଣଙ୍କର କୌଣସି ଜାଗାରେ ଯଦି କୌଣସି ଇଣ୍ଟରଭ୍ୟୁ ଦେଇଥିଲେ ବା କିଛି ଗୋଟେ ରେଜଲ୍ଟ ଆପଣଙ୍କର କିଛି ବାହାରିବାକୁ ଥିଲା, ରେଜଲ୍ଟ ମଧ୍ୟ ଭଲ ହେବ। ଯଦି କୌଣସି ରିଆଲିଟି ଶୋକୁ ଆସିଛନ୍ତି ବା ଯିବାକୁ ଚାହୁଁଛନ୍ତି ବା ସେ ଜାଗାରେ ଅଛନ୍ତି, ସେ ଜାଗାରେ ଆଉ ଦୁଇ ପାଦ ଆପଣ ଆଗକୁ ନିଶ୍ଚୟ ଭାବରେ ବଢ଼ିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଡାହାଣ ହାତ ପାପୁଲିରେ ଅତର ବ୍ୟବହାର କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ମନରେ ଯେଉଁ କାର୍ଯ୍ୟ ପାଇଁ ଆପଣ ଚିନ୍ତା କରିଥିଲେ ଏଇ କାର୍ଯ୍ୟକୁ ମୁଁ କରିବି, ସେ କାର୍ଯ୍ୟ ଆପଣଙ୍କର ହୋଇଯିବ। ନୂତନ ଭାବରେ ଭୂମି କିଣାକିଣି କରିବା ବା ଘର ଆରମ୍ଭ କରିବା ବା ଘର ପାଇଁ କିଛି ଜିନିଷ କିଣାକିଣି କରିବା, ନୂତନ ଭାବରେ କିଛି ଗାଡ଼ି ନେବା, କେଉଁ ଗାଡ଼ି ଚଏସ୍ କରିବା, ଗାଡ଼ି ବୁକିଂ କରିବା, ଏସବୁ ଯଦି ମନ ଭିତରେ ଥିଲା ସେ କାର୍ଯ୍ୟ ଆପଣ ଆରମ୍ଭ କରିପାରିବେ ବା ସେ କାର୍ଯ୍ୟ ଆପଣଙ୍କର ହୋଇଯିବ। ଭୂମି, ଗାଡ଼ି, ଘର ସମ୍ବନ୍ଧୀୟ କାର୍ଯ୍ୟରେ କିଛି ଶୁଭ ଫଳ ଆପଣଙ୍କୁ ନିଶ୍ଚୟ ଭାବରେ ମିଳିବ। ଯେଉଁମାନେ ପଟ୍ଟଚିତ୍ର କରିବା ଏବଂ ତା ସହିତ ସେଲୁନ୍, ସ୍ପା ବା ସେମାନଙ୍କର କପଡ଼ାର ବ୍ୟବସାୟ ଥିଲା ବା ପଟ୍ଟଚିତ୍ର ସେମାନେ କରୁଥିଲେ, ହାତରେ କଳା କାର୍ଯ୍ୟ, ସେମାନଙ୍କର ଅର୍ଥ ବହୁତ ଆସିବ। ସେମାନଙ୍କର ଆବଶ୍ୟକତା ଯାହା ଥିଲା ବା ତାଙ୍କର ଯେତିକି ତାଙ୍କର ଭାବୁଥିଲେ କି ଏଇ ଇନକମ୍ ମୋର, ତାଠୁ ଆଶାଠାରୁ ଅଧିକ ଲାଭବାନ ସେମାନେ ରହିବେ। ସେମାନଙ୍କର ଯାତ୍ରା ମଧ୍ୟ ବହୁତ ଖୁସି ରହିବ। ପୁରୁଣା ବନ୍ଧୁମାନଙ୍କ ସହିତ ସାକ୍ଷାତ ହେବ। ଯେଉଁମାନେ ଆର୍ମି, ଏୟାରଫୋର୍ସ, ଡିଫେନ୍ସରେ ଅଛନ୍ତି, ସେମାନଙ୍କ ପାଇଁ ସେମାନଙ୍କର କାର୍ଯ୍ୟର ଶୈଳୀ, କାର୍ଯ୍ୟ ଦକ୍ଷତା, ତାଙ୍କର ସିନିୟର ତାଙ୍କୁ ବହୁତ ପ୍ରଶଂସା କରିବେ। କାର୍ଯ୍ୟ କ୍ଷେତ୍ରରେ ତାଙ୍କୁ ବହୁ ସଫଳତା ପ୍ରାପ୍ତି ହେବ। କର୍ମମୟ ଜୀବନରେ ବହୁତ ବ୍ୟସ୍ତତା ଭିତରେ ରହିବେ, କିନ୍ତୁ କର୍ମ ମଧ୍ୟ ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଙ୍କୁ କିଛି ଉପହାର ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଯଦି ପ୍ରକୃତରେ ଆପଣ ମୋଟିଭେସନର କଥା କହୁଛନ୍ତି ବା କୌଣସି କାଉନସିଲର ଆପଣ ଅଛନ୍ତି, କୌଣସି ଏକ ଅସଜଡ଼ା ସମ୍ପର୍କକୁ ଆପଣ ସଜାଡ଼ୁଛନ୍ତି, ଆପଣଙ୍କର ପ୍ରଫେସନ୍ ସେଇଆ ଅଛି, ତେବେ ଆପଣଙ୍କୁ କୌଣସି ବାହାର ସ୍ଥାନକୁ ଯିବା ପାଇଁ କିଛି ଆସିପାରୁ, ଖବର ଆସିପାରୁ ବା ଆପଣଙ୍କୁ କୌଣସି ସ୍ଥାନରୁ କିଛି ଆପଣ ନିମନ୍ତ୍ରିତ ହେଇପାରନ୍ତି ବା ଆପଣ ଯେଉଁ ସବୁ କାର୍ଯ୍ୟକ୍ରମ ଡିଲ୍ କରୁଛନ୍ତି କିମ୍ବା ଆପଣ ଯଦି ଜୁଡ଼ିସିଆଲରେ କାର୍ଯ୍ୟ କରୁଛନ୍ତି, ତେବେ ଆପଣଙ୍କର ଭାଗ୍ୟର ବହୁତ ବଡ଼ ପରିବର୍ତ୍ତନକୁ ଆଜି ଆପଣ ସାମ୍ନା କରିବେ। ଆଜି ଆପଣ ଫୋନ୍ କିଣାକିଣି କରିବେ, ନହେଲେ ଫୋନ୍ରେ କାହା ସହିତ ବହୁତ ସୁନ୍ଦର କଥା ହେବେ, ଫୋନ୍ରେ ତ ବହୁତ ଗୁଡ଼ିଏ କାର୍ଯ୍ୟ ଆପଣ କରିନେବେ। ଆପଣଙ୍କର ମୋବାଇଲରେ ନୂଆ ନମ୍ବର ମଧ୍ୟ ଆଡ଼୍ ହେଇପାରେ। ଯଦି ଆପଣ ସୋସିଆଲ ମିଡ଼ିଆରେ କାର୍ଯ୍ୟ କରୁଛନ୍ତି, ଆପଣ ୟୁଟ୍ୟୁବର ଅଛନ୍ତି, ତେବେ ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହିଛି। ନୂଆ କିଛି ଅପରଚ୍ୟୁନିଟି ତ ନିଶ୍ଚୟ ଭାବରେ ଆସିବ। ଖୁସି ଆଜି ଆପଣ ବହୁତ ରହିବେ। ଆପଣଙ୍କର କାର୍ଯ୍ୟଶୈଳୀ, ଆପଣଙ୍କର ବ୍ୟବହାର, ଆପଣଙ୍କର କଥା ଯେଉଁଟାକି ଅନ୍ୟମାନଙ୍କୁ ବହୁତ ପ୍ରେରଣା ଯୋଗାଇବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମିଠା ଦହି ଖାଇ ଯାତ୍ରା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ବାଣୀ ନିୟନ୍ତ୍ରଣ ଭିତରେ ରଖିବେ। କିଛି ଆପଣଙ୍କର ରାଗ, ଆପଣଙ୍କର କଥା ଯେଉଁଟାକି କିଛି ଜିନିଷ ଗୋଟେ ଲସ୍ କରିନେଇପାରେ, ସେଇଟା ସମ୍ପର୍କ ହେଉ, ଅର୍ଥ ହେଉ, କୌଣସି ଜିନିଷ କିଛି। ଆଜି ଆପଣଙ୍କ ଭିତରେ ଜିଦ୍ଦି ଭାବ ବହୁତ ରହିବ, ରାଗ ବହୁତ ରହିବ, ମାନେ ଓଭର କନଫିଡେନ୍ସରେ କିଛି ଜିନିଷକୁ ଆପଣ ଆଜି ଲସ୍ କରିଦେଇ ପାରନ୍ତି। କଥା କହି ଅର୍ଥ ଇନକମ୍ କରିବାର ବହୁତ କଥା ରହିଛି, କିନ୍ତୁ ଯେଉଁ ଜାଗାରେ କୌଣସି ଆମେ ନଲେଜ ଦେଉନାହାନ୍ତି, ଜଷ୍ଟ ଗୋଟେ ମିଡ଼ିଏଟରର କାର୍ଯ୍ୟ କରୁଛନ୍ତି, ସେ କ୍ଷେତ୍ରରେ ଆପଣଙ୍କର କଥାର ଗୁରୁତ୍ୱ ଆଜି ବହୁତ ରହିବ। ତେଣୁ ସେଇ କଥା କହିବା ସମୟରେ ସେ ପ୍ରତି କେମିତି କଥା କହିବେ, ସେ କଥା ଆଗାମୀ ଦିନରେ ଆପଣଙ୍କ ଉପରେ କିଛି ପ୍ରଭାବ ନ ପକେଇବ ତ, ଆପଣଙ୍କ ଉପରକୁ କିଛି ନେଗେଟିଭ ପ୍ରଭାବ ନ ଆସିବ ତ। ତେଣୁ କଥା କହିବା ପୂର୍ବରୁ 5 ଥର ଭାବି ଆଜି ଆନ୍ସର ଦିଅନ୍ତୁ। କ୍ରେଡିଟ୍ କାର୍ଡ, ଡେବିଟ୍ କାର୍ଡ, ଆପଣଙ୍କର ଟ୍ୟାକ୍ସ, ଆପଣଙ୍କର ପାସପୋର୍ଟକୁ ନେଇ ସାମାନ୍ୟ କିଛି ଇସ୍ୟୁ ମଧ୍ୟ ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ମାର୍କେଟିଂ ଫିଲ୍ଡରେ ଯଦି ଆପଣ ଅଛନ୍ତି, ତେବେ ଆପଣ ଆପଣଙ୍କର କାର୍ଯ୍ୟକୁ ଅତି ସୁନ୍ଦର ଭାବରେ କରିପାରିବେ। ଆଜି ପ୍ରତ୍ୟେକ ଜିନିଷକୁ ପରଖି ପରଖିକି କାର୍ଯ୍ୟ କରିବେ। ଏଇଟା କଲେ, ଏଇଟା କିଣିଲେ କିଛି ଭୁଲ ହେବନି ତ, ଏ ଜିନିଷଟା କିଛି ମୋତେ ଲସ୍ରେ ପକେଇବନି ତ, ଏମିତି ମନୋଭାବ ଆପଣଙ୍କ ଭିତରେ ଆଜି ଆସିବ।
ତେଣୁ ବହୁ ଜିନିଷକୁ ଆଜି ପରଖି ପରଖି କାର୍ଯ୍ୟ କରିବେ। ବହୁତ କିଛି ଜିନିଷ ଆଜି ମଧ୍ୟ କିଣାକିଣି କରିବେ। ବିବାହ ସମ୍ବନ୍ଧୀୟ ଯେଉଁମାନେ ଅବିବାହିତ ଅଛନ୍ତି, ସେମାନଙ୍କ ପାଖକୁ କିଛି ପ୍ରସ୍ତାବ ଆସିପାରେ, କଥା କିଛି ଆଗେଇ ପାରେ ମଧ୍ୟ। ବ୍ୟବସାୟ ବାଣିଜ୍ୟ ଆପଣଙ୍କ ପାଇଁ ବହୁତ କିଛି ଉନ୍ନତି ଆଣିଦେବ। ବ୍ୟବସାୟରେ ଉନ୍ନତି ଆସିବ। ଯଦି ଆପଣଙ୍କର ଖାଦ୍ୟର ବିଜନେସ୍ ଥିଲା, ଆପଣଙ୍କର ସ୍କୁଲ କଲେଜ ଆପଣଙ୍କର କ୍ରେଜ୍ ଥିଲା ବା ଆପଣଙ୍କର ଯଦି କପଡ଼ାର ବିଜନେସ୍ ଥିଲା, ଏଥିରେ ଆପଣ ବହୁତ ଲାଭବାନ ମଧ୍ୟ ରହିବେ। ନିଜର ଲାଇଫଷ୍ଟାଇଲକୁ ଆଜି ବହୁତ ଚେଞ୍ଜ କରିବାକୁ ଚାହିଁବେ। ଯେଉଁମାନେ ତାଙ୍କର ହେଲ୍ଥ ଉପରେ ବେଶୀ ଗୁରୁତ୍ୱ ଦେଉଛନ୍ତି, ଯେଉଁମାନେ ୟୋଗା ଟିଚର ଅଛନ୍ତି, ଯେଉଁମାନେ ଟ୍ରେନର ଅଛନ୍ତି, ତ ହେଲ୍ଥ ଉପରେ ଆଜି ଆପଣଙ୍କର ବହୁତ କିଛି ଗୁରୁତ୍ୱ ଦେବେ। ସୁନ୍ଦର ଭାବରେ ଗୋଟେ ସ୍ମୁଥ ଲାଇଫଷ୍ଟାଇଲକୁ ଆପଣ କେମିତି ଆଗକୁ ବଢ଼େଇବେ ତା ଉପରେ ବେଶୀ ଫୋକସ୍ କରିବେ, ତାକୁ ହିଁ ବେଶୀ ସମୟ ଦେବେ। କିଛି ରୁଟିନ୍ ୱାର୍କକୁ ମଧ୍ୟ ଫଲୋ କରିବେ। ମିଟିଂ ବହୁତ ଭଲ ରହିବ, ବନ୍ଧୁ ସହଯୋଗ ମିଳିବ, ବଡ଼ ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ ମଧ୍ୟ କାଟିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୁଜୁରାତି ମା ଲକ୍ଷ୍ମୀଙ୍କ ପାଖରେ ପ୍ରସାଦ ରୂପରେ ଲଗାନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ଖର୍ଚ୍ଚ କିଛି ରହିଛି। କର୍ମକ୍ଷେତ୍ରରେ ଆପଣଙ୍କୁ କେହି ଭୁଲ ସାବ୍ୟସ୍ତ କରିପାରନ୍ତି। ଯଦି ଆପଣଙ୍କର କୌଣସି ବହୁ ଦିନର ପେପର ୱାର୍କରେ କିଛି ପ୍ରୋବ୍ଲେମ ବାହାରିଲା ବା ଆପଣ କୌଣସି କାର୍ଯ୍ୟକୁ ଠିକ ଭାବରେ ନ କରିଛନ୍ତି, ତ କର୍ମକୁ ନେଇ କିଛି କଷ୍ଟ ରହିଛି। ତେଣୁ ଆପଣଙ୍କର କର୍ମକୁ ଠିକ ଭାବରେ କରନ୍ତୁ। କର୍ମ ଚାଲିଯିବାର ଚାନ୍ସ ମଧ୍ୟ ରହିଛି। କୌଣସି ପରିସ୍ଥିତିରେ ଆପଣ ହଠାତ୍ କି ସେ ଜାଗାରୁ ବାହାରି ଆସିବେ ବା ଆପଣଙ୍କୁ କିଏ ସପୋର୍ଟ କରିବ, ସେଇଟା ଆଜି ହେଇପାରିବ ନାହିଁ। ଆଜି ଯାହାକୁ ବିଶ୍ୱାସ କରିବେ, ଦେଖି ଚାହିଁ ବିଶ୍ୱାସ କରିବେ। କେହି ଆଜି ଆପଣଙ୍କୁ ଧୋକା ବେଶୀ ମିଳିପାରେ, ଆଜି ଦଣ୍ଡ ମିଳିପାରେ, ଚୋରିର ଶିକାର ହେଇପାରନ୍ତି, ଲସ୍ ମଧ୍ୟ କିଛି ହୋଇପାରେ। ଅନଲାଇନରେ ଯଦି କିଛି ପେମେଣ୍ଟ କରୁଛନ୍ତି, କ'ଣ କରୁଛନ୍ତି, ଦେଖି ଚାହିଁ କରନ୍ତୁ। ଅଯଥା ଖର୍ଚ୍ଚକୁ ଆଭଏଡ୍ କରିନିଅନ୍ତୁ। ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 9% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କର ଅଥାର୍ଗଳା ସ୍ତୋତ୍ରକୁ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି ଆପଣଙ୍କର ଧନ ବହୁତ ଆସିବ। ବିଶେଷ ଭାବରେ ଯେଉଁମାନେ କୌଣସି ପୂଜା ପାଠ, ଯେଉଁମାନେ ଆଧ୍ୟାତ୍ମିକ କ୍ଷେତ୍ରରେ ଅଛନ୍ତି ବା ସେମାନେ କୌଣସି ମନ୍ଦିରର ନିର୍ମାଣ କାର୍ଯ୍ୟ ହେଉ ବା ସୋସାଇଟି ସମାଜରେ କୌଣସି ଟ୍ୟୁବୱେଲ୍ ଜଳ ଖୋଳାଖୋଳି କରିବାକୁ ଚାହୁଁଥିଲେ, ଯେଉଁଟାକି ସମସ୍ତେ ସେଠି ଉପକୃତ ହେବେ, କୌଣସି ମନ୍ଦିର ବନେଇବା, କିଛି ଜଳାଶୟ କରିବା, ତ ଏମିତି ଯଦି ମନ ଭିତରେ ଥିଲା ବା ସେଥିପାଇଁ ଆପଣଙ୍କର କିଛି ଫଣ୍ଡିଂର ଆବଶ୍ୟକତା ଥିଲା, ସେଇଟା ଆଜି ଆପଣଙ୍କୁ ମିଳିଯିବ। କିଛି ସପୋର୍ଟ ଆଜି ଆପଣଙ୍କୁ ମିଳିଯିବ। ଆଗାମୀ ଦିନରେ ଜ୍ଞାନ ଆହରଣ ପାଇଁ ନା ପାଠ୍ୟପୁସ୍ତକ ମିଳୁ, ନହେଲେ ଆପଣଙ୍କୁ ଗୁରୁ ମିଳିଯାଆନ୍ତୁ, ସେମିତି କିଛି ଦିନ ଆପଣଙ୍କ ପାଇଁ ରହିଛି। ବଡ଼ ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ ଆଜି ଆପଣ କାଟିବେ। ଆପଣଙ୍କର ପସନ୍ଦରେ ବୋହୂ କିମ୍ବା ଜୋଇଁ ଠିକ୍ କରିବାର, ଯଦି ଆପଣ ମା ବାପା ଅଛନ୍ତି, ଆପଣଙ୍କର ବୋହୂ ଠିକ୍ କରିବାର ଥିଲା କି ଜୋଇଁ, ଯେମିତି କେହି ଯେଉଁଟାକି ଆପଣଙ୍କର ପସନ୍ଦର ସେ ଜାଗାରେ ହଁ ବାହାଘର ହବ ସେମିତି କିଛି ଥିଲା, ତ ସେଇଟା ଆପଣଙ୍କର ପସନ୍ଦର ସେଇଟା ହବ। ଆଜି ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ହଳଦୀ ଜଳରେ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ଆଜି ଆପଣ ବହୁତ କାର୍ଯ୍ୟ ଭିତରେ ବ୍ୟସ୍ତ ରହିବେ। ଗୋଟିଏ କାର୍ଯ୍ୟ ସରିନଥିବ, ଆଉ ଗୋଟେ କାର୍ଯ୍ୟ, ତ ପଛକୁ ପଛ କାର୍ଯ୍ୟ ଲାଗିଥିବ। କାର୍ଯ୍ୟ ଭିତରେ ଆଜି ଆପଣଙ୍କର ଦିନଟି କଟିବ। ଯିଏ ଯେଉଁ ପ୍ରଫେସନରେ ଅଛନ୍ତି ତାଙ୍କୁ ନେଇ ଆପଣ ଆଜି ଖୁସି ରହିବେ ନିଜ ପ୍ରଫେସନକୁ ନେଇ, କିନ୍ତୁ କାର୍ଯ୍ୟ ଭିତରେ ବିଜି ରହିଯିବେ। କୌଣସି ନୂଆ ଅପରଚ୍ୟୁନିଟି ଆପଣଙ୍କ ପାଖରେ ପହଞ୍ଚିପାରେ, କାରଣ ଆଜି ଦିନ ହିଁ ସେମିତି ରହିଛି ଆପଣଙ୍କ ପାଇଁ। ଆପଣଙ୍କର ଇଣ୍ଟରଭ୍ୟୁ ଭଲ ହେବ, ପ୍ରମୋସନ ହେଇପାରେ, ସ୍ଥାନ ପରିବର୍ତ୍ତନ ହେଇପାରେ। ବିଶେଷ ଭାବରେ ଯେଉଁମାନେ ଇଭେଣ୍ଟର କାର୍ଯ୍ୟ କରୁଛନ୍ତି, ଯେଉଁମାନେ ଖେଳାଳି ଅଛନ୍ତି, ଯେଉଁମାନେ କୌଣସି ମାନେ ଯେମିତି ଆର୍କିଟେକ୍ଚର ହେଲେ, ତ ସେମାନଙ୍କ ପାଇଁ, ଯେଉଁମାନେ ଇଞ୍ଜିନିୟର ହେଲେ ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି ତାଙ୍କର କର୍ମକ୍ଷେତ୍ରରେ। ପ୍ରମୋସନ ହେଇପାରେ କର୍ମକ୍ଷେତ୍ରରେ, ବା ଆପଣଙ୍କର କିଛି ଟ୍ରାନ୍ସଫର ହେଇପାରେ, ବା ଆପଣଙ୍କର କର୍ମକ୍ଷେତ୍ରରେ ଆପଣ ଆପଣଙ୍କର ଯେଉଁ ପୋଜିସନରେ ଅଛନ୍ତି ତାର ଆଗକୁ ବଢ଼ିବେ। କିଛି ତ ଗୋଟେ ପରିବର୍ତ୍ତନ ଆପଣଙ୍କର ଆସିବ। କିନ୍ତୁ ଏତେ ବ୍ୟସ୍ତ ରହିବେ ନିଜ କର୍ମକୁ ନେଇ, ଖୁସି ମଧ୍ୟ ପାଇବେ, କିନ୍ତୁ ବ୍ୟସ୍ତତା ମଧ୍ୟରେ ମଧ୍ୟ ରହିବେ। ମାଙ୍କ ଠାରୁ ଆଜି ବହୁତ ସପୋର୍ଟ ଆଜି ଆପଣଙ୍କୁ ମିଳିବ। ସ୍ଥାନ ପରିବର୍ତ୍ତନ ବହୁତ ପଜିଟିଭ ରହିବ। ବନ୍ଧୁ ସହଯୋଗ ମିଳିବ। ସିନିୟର ମାନଙ୍କ ଠାରୁ ଆଜି ଆପଣଙ୍କୁ ବହୁତ ସପୋର୍ଟ ମଧ୍ୟ ମିଳିବ। ପରିବେଶ ପରିସ୍ଥିତିକୁ ନେଇ ଆପଣ ଆଜି ଯେମିତି ଭାବରେ ଆପଣଙ୍କୁ ଯେଉଁ ପରିସ୍ଥିତିରେ ରଖାଯାଉ ନା କାହିଁକି, ଯେଉଁ ପରିବେଶ ଦିଆଯାଉ ନା କାହିଁକି, ଯେମିତି ଭାବରେ ଯେଉଁ କାର୍ଯ୍ୟ ଦିଆଯାଉ ନା କାହିଁକି, ତାକୁ ଠିକ ଭାବରେ ଆପଣ କରିପାରିବେ। ଆଜି କାର୍ଯ୍ୟ କରି ପ୍ରଶଂସାର ପାତ୍ର ହେବେ। ଖୁସି ଆଜି ଆପଣ ବହୁତ ରହିବେ।
ମାନସିକ ଶାନ୍ତି ଆଜି ଆପଣଙ୍କୁ ମିଳିବ। ଆଜି ଭୂମି ବା ଘର ସମ୍ବନ୍ଧୀୟ କିଛି କାର୍ଯ୍ୟ ଅଟକିକି ଥିଲା, ସେ କାର୍ଯ୍ୟ ମଧ୍ୟ ତାକୁ କରିପାରିବେ। ଘର ପାଇଁ କିଛି ଜିନିଷ ମଧ୍ୟ କିଣାକିଣି କରିବେ। ସ୍ୱାସ୍ଥ୍ୟ ଠିକ୍ ହୋଇଯିବ। ସନ୍ତାନମାନଙ୍କୁ ନେଇ ବହୁତ ଖୁସି ରହିବେ। ଶିକ୍ଷା କ୍ଷେତ୍ରରେ ଉନ୍ନତି ରହିଛି। ପାରିବାରିକ ଖୁସି ମଧ୍ୟ ରହିଛି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 7। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। କେଶରର ଟୀକା ମଥାରେ ଲଗାନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ବହୁତ କିଛି ଅପରଚ୍ୟୁନିଟି ଆଜି ଆସିବ। ଷ୍ଟୁଡେଣ୍ଟ ମାନଙ୍କର ଉଚ୍ଚଶିକ୍ଷା କ୍ଷେତ୍ରରେ ଯେଉଁମାନେ ଥିଲେ ହାୟର ଷ୍ଟଡି, ସେମାନଙ୍କର କିଛି ବାଧା ଥିଲା, ବାଧା ଦୂର ହେବ। ଭଗବାନଙ୍କ ପାଇଁ ପୂଜା ଜିନିଷ କିଣାକିଣି କରିବା, ପୂଜା ପାଠରେ ଆପଣଙ୍କର ମନ ଲାଗିବା, ଜ୍ଞାନ ଆହରଣ କରିବା, ଜ୍ଞାନୀ ଗୁଣୀ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଗହଣରେ ରହିବା, ଏସବୁ ଆପଣଙ୍କର ଇଚ୍ଛାକୁ ବହୁତ ବଢ଼େଇବ। ଆଧ୍ୟାତ୍ମିକ ପରିବେଶ ଭିତରେ ରହିବେ, ଅପରଚ୍ୟୁନିଟି ଆସିବ। ଶିକ୍ଷାଠାରୁ ଆରମ୍ଭ କରି ପାରିବାରିକ କର୍ମଠାରୁ ଆରମ୍ଭ କରି ଧନ ପର୍ଯ୍ୟନ୍ତ ପ୍ରତ୍ୟେକଟି କ୍ଷେତ୍ରରେ ଆଜି ଆପଣଙ୍କୁ ସଫଳତା ମିଳିଯିବ। ଖୁସି ଆଜି ବହୁତ ରହିବେ। ଦାନ ଧର୍ମ ପୁଣ୍ୟ ଏସବୁ ଆଜି ଆପଣ ବହୁତ କରିବେ। ଯାତ୍ରା ମଧ୍ୟ ଶୁଭ ରହିଛି। ଫେରି ଚୋରି ହେଇଯାଇଥିବା ଜିନିଷ, ଭାଙ୍ଗି ଯାଇଥିବା ସମ୍ପର୍କ ପୁନର୍ବାର ଆପଣ ଫେରି ପାଇପାରନ୍ତି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 4। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୁରୁଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ମନରେ ଉଦ୍ଭଟ ଚିନ୍ତା ଆସିବ। ସ୍ୱାସ୍ଥ୍ୟ ଠିକ୍ ରହିବ ନାହିଁ, ମନ ମଧ୍ୟ ଠିକ୍ ରହିବ ନାହିଁ। ଡିଷ୍ଟର୍ବ ବେଶୀ ହେଇପାରନ୍ତି। ବିଶେଷ ଭାବରେ କିଛି ଦଣ୍ଡ ମିଳିପାରେ, କେହି ଆପଣଙ୍କୁ କିଛି କଥା କହିପାରନ୍ତି, ମନର କଷ୍ଟ ଆଜି ଦେଖାଦେବ। ଟ୍ୟାକ୍ସର ସମସ୍ୟା ସହିତ ଲିଗାଲ ଡିସ୍ପ୍ୟୁଟ୍ ମଧ୍ୟ କିଛି ଦେଖାଦେଇପାରେ। ଡିଷ୍ଟର୍ବ ରହିବେ। ଠିକ୍ ଭାବରେ କାର୍ଯ୍ୟ କରିବା ପାଇଁ ଇଚ୍ଛା ଶକ୍ତି ରହିବ ନାହିଁ। କୌଣସି ଜାଗାରେ ଜିନିଷ ହଜି ଯାଇପାରେ, ଚୋରି ହେଇଯାଇପାରେ, ନଷ୍ଟର ସମ୍ଭାବନା ମଧ୍ୟ ରହିଛି। ପାରିବାରିକ କଷ୍ଟ କିଛି ଦେଖାଦେବ। ଶିକ୍ଷା କ୍ଷେତ୍ର, କର୍ମ କ୍ଷେତ୍ର ମଧ୍ୟ ବାଧାପ୍ରାପ୍ତ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 1। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଯଦି ଆପଣଙ୍କର କୌଣସି ବ୍ୟବସାୟରେ କଷ୍ଟ ଥିଲା ବା ବିଜନେସକୁ ନେଇ କିଛି ଲୋନ୍ର ସମସ୍ୟା ଥିଲା ବା କୌଣସି ବ୍ୟକ୍ତିଙ୍କ ସହିତ ଆପଣଙ୍କର ମନମାଳିନ୍ୟ ଥିଲା ବା ସ୍ଥାନକୁ ନେଇଥିଲା, ମାନେ ବିଜନେସକୁ ନେଇ ଯଦି କିଛି ସମସ୍ୟା ଥିଲା, ତେବେ ଏହା ଆପଣଙ୍କର ଠିକ୍ ହୋଇଯିବ। ବିବାହର ପ୍ରସ୍ତାବ ପସନ୍ଦର ଆସିପାରେ କିମ୍ବା ଆପଣ ଯାହାକୁ ପସନ୍ଦ କରୁଥିଲେ ତାଙ୍କ ସହିତ ବିବାହର ଫାଇନାଲ ହେଇଯାଇପାରେ। ବିବାହର କଥା ତ ଦୁଇ ପାଦ କଥା ଆଗକୁ ଯିବ, କିଛି ଫାଇନାଲ ମଧ୍ୟ ହେଇଯାଇପାରେ। ବିଜନେସ୍ ଭଲ ରହିବ, ଶିକ୍ଷାରେ ଉନ୍ନତି ରହିଛି, କର୍ମକ୍ଷେତ୍ରରେ ଉନ୍ନତି ରହିଛି, ସ୍ୱାସ୍ଥ୍ୟ ଠିକ୍ ହେବ, ମନ ବହୁତ ଖୁସି ରହିବ, ଉପହାର କିଛି ମିଳିବ, ଅଳଙ୍କାର କିଛି କିଣାକିଣି କରିପାରନ୍ତି। ଭକ୍ତି ମାର୍ଗରେ ରହିବେ, ପରିବେଶ ପରିସ୍ଥିତିକୁ ଖାପ ଖୁଆଇ ନିଜକୁ ଆଡଜଷ୍ଟ କରିନେବେ। ବନ୍ଧୁ ସହଯୋଗ ଆଜି ଆପଣଙ୍କୁ ମିଳିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 2। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। କୌଣସି ଅସହାୟ ନାରୀଙ୍କୁ କିଛି କ୍ଷୀର ଜାତୀୟ ଦ୍ରବ୍ୟ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।